ଶୁଭକାମନା। ଏ ପରିଚୟ ଦିଅନ୍ତୁ।
Thank you so much, ଆପଣମାନେ ଆସି ବହୁତ ସମୟ ଦେଇଥିବାରୁ। ଆଉ ପ୍ରଥମ କଥା ହେଉଛି, ଆପଣମାନଙ୍କୁ କେମିତି ଲାଗିଲା ଆସିକି?
ବହୁତ ଭଲ ଲାଗିଲା ମ୍ୟାଡ଼ାମ୍। ଆମେ ବି ଖୁସି ଲାଗିଲା। ବହୁତ ସାରା ଲୋକ ନିଜର ବାର୍ଥଡେ ଫାଇଭ୍ ଷ୍ଟାର୍ ହୋଟେଲରେ ବନାନ୍ତି, ଭଲ ଭଲ ଖାଦ୍ୟ ଖାଇ ବନାନ୍ତି, ଭଲ ଭଲ ଲୋକଙ୍କ ଗହଣରେ ବନାନ୍ତି, ସେଲିବ୍ରିଟି, ରାଜନୀତି ବ୍ୟକ୍ତିମାନଙ୍କ ପାଖରେ ବନାନ୍ତି। କିନ୍ତୁ ଆପଣ ସବୁଠାରୁ ବ୍ୟତିକ୍ରମ। ଆପଣ ଦୃଷ୍ଟିବାଧିତ ଲୋକଙ୍କ ପାଖରେ, ପିଲାଙ୍କ ପାଖରେ, କୁନି ଛୁଆଙ୍କ ପାଖରେ, ଯେଉଁମାନେ କିଛି ସମାଜରୁ ବିଚ୍ଛିନ୍ନ, ତାଙ୍କ ପାଖରେ ପାଳନ କଲେ। କେମିତି ଲାଗିଲା ଆଜ୍ଞା?
ସେଇଟା ମୁଁ କରିଛି, ମୋତେ ଫିଲ୍ ହେଉଛି ଯେମିତି ଗୋଟେ ମୋ ବଡ଼ିରେ ଗୋଟେ ଯେମିତି ପଜିଟିଭ୍ ଭାଇବ୍ରେଟ୍ ହୁଏନି, ତ ସେମାନଙ୍କ ସହିତ ମିଶିକି ମୋତେ ସେମିତି ଟାଇପ୍ର ଫିଲ୍ ହେଲା, ଯେଉଁଟାକି ଭଗବାନ ସେମାନଙ୍କୁ ଆଖି ଦେଇନାହାନ୍ତି, ଆମକୁ ଆଖି ଦେଇଛନ୍ତି। ଯଦି ଆମେ କିଛି ଇନକମ୍ କରିପାରୁଛେ ଆଉ ତା ଭିତରୁ କିଛି ରଖିକି ସେଭିଙ୍ଗରେ ସେମାନଙ୍କ ପାଇଁ କିଛି ଭଲ ହେଇପାରୁଛି, ତାହେଲେ ସେଇ ଜିନିଷଟା ଆମେ କୌଣସି ପଲିଟିସିଆନ୍ ହଉ, କାହା କଥା କହିବାନି ଆମେ, because ଏଇଟା ଆମେ ପର୍ସନାଲ୍ କିଛି ସେମାନଙ୍କୁ ଖୁସି କରିବା ପାଇଁ ଚାହିଁଛୁ, କୌଣସି ଟିଆରପି ପାଇଁ ନାହିଁ। ତ ସେକେଣ୍ଡ କଥା ହେଲା, ମୋ ଜନ୍ମଦିନରେ ମୁଁ ଏଇଥିପାଇଁ କି ଭାବିଲି କି ମୁଁ ସାଙ୍ଗକୁ ଫୋନ୍ କଲି କି କହିଲି, ଆଉ ସବୁବେଳେ ତ ସବୁ ଜିନିଷ ହେଇପାରୁଛି, ଆଉ ଆଜିକା ଡେଟ୍ରେ ତ ସୋସିଆଲି ମାନେ ସୋସିଆଲ ଇଏରେ ମଦ ମାଂସ ଇଏ ସିଏ ଇତି ସିତି ପାର୍ଟି ହୋଟେଲ ଫାଇଭ୍ ଷ୍ଟାର୍, ତ ଏଗୁଡ଼ାକ ସବୁ ଅନନେସେସରି, ଯେଉଁଟା waste of time, waste of money. Excess drink କଲା ପରେ କ'ଣ ନିଶା ହେଇ କିଏ କେଉଁଠି ଗଡ଼ୁଛି, କିଏ କେଉଁଠି ଭାରସାମ୍ୟ ହରେଇ ମାଡ଼ ଗୋଳ କେତେ କ'ଣ ହେଇଯାଉଛନ୍ତି, ତାଙ୍କ ଭିତରେ ସମ୍ପର୍କ ଇଏ ସିଏ ସବୁ ଜିନିଷରେ ତିକ୍ତତା ହେଇଯାଉଛି ତ ବଟ୍
ଭାରସାମ୍ୟ ହରାଉଛନ୍ତି।
ଆପଣ ଏଇଟା କେମିତି ଭାବିଲେ? ଆପଣଙ୍କୁ କିଏ କହିଲା ନା ଆପଣ ନିଜ ମନରେ ଆସିଲା?
ନାଇଁ, ମୋ ଘରେ ସବୁବେଳେ
ଫାଷ୍ଟ ସକାଳୁ ମୋତେ ଫୋନ୍ କଲା, କ'ଣ କରିବା, କେମିତି
ମୋ ଘରେ ସବୁବେଳେ ପ୍ରୋତ୍ସାହନ ଦିଅନ୍ତି।
ଦୃଷ୍ଟି ହେଲା ପିଲାଙ୍କ ସହିତ ସେଲିବ୍ରେସନ୍ କଲେ ତ କେତେ ଖୁସି?
ବହୁତ ଖୁସି। ଏଇସବୁ ଜିନିଷ କରିବା ପାଇଁ ମୋ ମାଆ ମୋତେ ପ୍ରୋତ୍ସାହନ ଦିଅନ୍ତି କି ତୁ ଯାହା ବି ଇନକମ୍ କରୁଛୁ, ସବୁବେଳେ ଭଲ ବାଟରେ କିଛି ନା କିଛି କେଉଁ ବାଟରେ ଦେ। ତୁ ଯଦି କେଉଁଠି କାହାକୁ ଟଙ୍କାଟା ସାହାଯ୍ୟ କରିଥିବୁ, ତୋତେ ସେ ରିଟର୍ଣ୍ଣ ଭ୍ୟାଲ୍ୟୁ ମିଳିଯିବ ତା'ର। ତ ସେଇଥିପାଇଁ କି ମୁଁ କିଛି ସେଭିଂ ପଇସାରେ ବି ମୁଁ ମୋର ମାନେ ନିଜେ କଷ୍ଟ କରିକି ଇନକମ୍ କରୁଛି, ସେଇ ଇନକମ୍ ପଇସାରୁ ମୁଁ କିଛି ସେଭିଂ ରଖିଥିଲି, ଯେଉଁଟାକି ମୁଁ ଘଡ଼ି ଭାଙ୍ଗିକି ସେ ଜିନିଷ ସେମାନଙ୍କୁ ଦେଖିଲା ପରେ ତ ଘଡ଼ି ଭାଙ୍ଗିକି ସେସବୁ ଯାହା ବି ରଖିଥିଲି ସେଭିଙ୍ଗସ୍, ତ ତାକୁ ଆଣିକି ସେମାନଙ୍କ ପାଇଁ ଖାଇବା ପିଇବା ମିଠା ସବୁ ଜିନିଷ ସାଙ୍ଗ ବି ସବୁ ଆରେଞ୍ଜ କରିଥିଲା। ତ ଯାହା ପଇସା ଥିଲା, ମୁଁ ସେଇ ଜିନିଷଟାକୁ ମୁଁ କହିଲି ନା ନା, ସେମାନେ ଖୁସି ହୁଅନ୍ତୁ। ତାପରେ ସେମାନଙ୍କ ପାଇଁ ଖାଇବା ବି ବହୁତ ସାରା ଆରେଞ୍ଜମେଣ୍ଟ ହେଇଛି, ଦେଶୀ ଷ୍ଟାଇଲରେ ହେଇଛି, ସେମାନେ ଖାଇବେ। Because କ'ଣ ପାଇଁ ନା ସେମାନେ ଟିକେ ଖୁସି ହେବା ପାଇଁ। ଭଗବାନ ଆଖି ଆମକୁ ଦେଇଛନ୍ତି, ଆମେ ଯଦି କିଛି ଇନକମ୍ କରିପାରୁଛେ, ତ ସେମାନଙ୍କର ବିନା ଆଖିରେ ସେମାନେ କ'ଣ ମାନେ ସମାଜ କ'ଣ ସେମାନେ ଦେଖୁଛନ୍ତି? କିଛି ଦେଖିପାରୁନାହାନ୍ତି। ଗୋଟେ ଘରେ ସେମାନେ ରହୁଛନ୍ତି। ଆଗକୁ କ'ଣ ବି ବର୍ତ୍ତମାନ ସମୟରେ ଭଗବାନ ମୋତେ ଯେତିକି ଦେଉଛନ୍ତି, ଯେଉଁ ବାଟକେ ଦେଉଛନ୍ତି ବି, ମୁଁ ଭଲ କାମ କରୁଛି, ପରିଶ୍ରମ କରୁଛି। ପରିଶ୍ରମର ମୂଲ୍ୟ ମୁଁ କିଛି ନା କିଛି ସୋସିଆଲରେ ଚାହିଁବି ଦେବା ପାଇଁ।
ମ୍ୟାଡ଼ାମ୍, ଗୋଟେ ବଡ଼ ପରିଚୟ ଆଜି ମିଳିଲା। ସାହୁ ଭାଉଜଙ୍କୁ ସମସ୍ତେ ଜାଣିଥିଲେ, ସାହୁ ଭାଉଜ ଖାଲି ଡ୍ୟାନ୍ସ କରନ୍ତି, ଲୋକଙ୍କ ମନ କିଣନ୍ତି। କିନ୍ତୁ ଆଜି ସାହୁ ଭାଉଜଙ୍କ ପାଖରେ ଗୋଟେ ଯେଉଁ ଏତେ ସୁନ୍ଦର ହୃଦୟ, ଗୋଟେ କ୍ରାଇଷ୍ଟାଲ ହାର୍ଟ ଅଛି, ସ୍ୱଚ୍ଛ ନିର୍ମଳ ହୃଦୟ, ତାହା ଆଜି ପ୍ରତିଫଳିତ ହେଲା। ପିଲାମାନଙ୍କୁ ଦେଖିଲେ କାନ୍ଦିଲେ, ପିଲାମାନଙ୍କୁ ଖୋଇଦେଲେ, କାଖେଇଲେ। ଗୋଟେ ନିର୍ମଳ ହୃଦୟର ପ୍ରତିମୂର୍ତ୍ତି ସାହୁ ଭାଉଜ ଯେ ଆଜି ତାକୁ ଦେଖିବା ପାଇଁ ମିଳିଲା।
ସେଇଟା ତ ଆପଣମାନଙ୍କ ଆଖିରେ ବି ସେଇଟା ତ ଆପଣ ଦେଖୁଛନ୍ତି, ଆଉ ମୁଁ ଆଉ ଅଧିକଟା କ'ଣ
ଆପଣ ଯେମିତି, ଆପଣ ସାଙ୍ଗ ସେମିତି।
ସେଇଟା ଭାଇ କେହି କାହା ଭଳିଆ ହେଇନଥାନ୍ତି। ସମସ୍ତେ ସମସ୍ତଙ୍କ ଗୁଣକୁ ସରି, ଯିଏ ଯାହା ଗୁଣକୁ ନେଇକି ସେଇଟା ମୁଁ, କାହିଁକିନା ତା ପ୍ରଫେସନ୍ କ'ଣ, ମୋ ପ୍ରଫେସନ୍ କ'ଣ, ମୁଁ କ'ଣ, ସିଏ କ'ଣ, ସେଇଟା କହିହେବନି।
ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କ ସାଙ୍ଗ ସାହୁ ଭାଉଜ ବର୍ତ୍ତମାନ ପାଇଁ ଯାତ୍ରା ଇଣ୍ଡଷ୍ଟ୍ରିର, ଜଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ ଆଗ ଧାଡ଼ିର ଗୋଟେ ଭଲ ଅଭିନେତ୍ରୀ, ଯେତେବେଳେ ତାଙ୍କୁ ଏତେ ସାରା ପ୍ରଶଂସା ମିଳୁଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
ଭାଇ, ଗୋଟେ ହେଉଛି କୁସଙ୍ଗତ, ଗୋଟେ ହେଉଛି ସୁସଙ୍ଗତ। ତ ସଙ୍ଗତର ଯେମିତି ସବୁ ଅସର ରହେ, ତ ମୋତେ ସେମିତି ବହୁତ ଲୋକ କହିଛନ୍ତି କି ନା ନା, ଆରେ କ'ଣ ସାହୁ ଭାଉଜ ସହିତ ହେ, ଆଉ ଇଏ ସାହୁ ଭାଉଜ ସହିତ ମିଶିଲାଣି, ଆରେ ଭାଇ କେଉଁ ସ୍ତରକୁ ଇଏ ଗଲାଣି ଭାଇ। କିନ୍ତୁ କେହି କହିବେନି, ଆରେ ଭାଇ ଭଲ ଲୋକ ସହିତ କେହି ମିଶିଲେ କେହି କହିବେନି, କିନ୍ତୁ ଖରାପ ଲୋକ ଭାଇ, ତାହେଲେ ସୁସଙ୍ଗତ ଆସିବ କେଉଁଠୁ? ତ ଚିନ୍ତାଧାରା ସମସ୍ତଙ୍କର ଉନ୍ନତ ଧରଣର ଚିନ୍ତାଧାରା ରଖିବାକୁ। ଭାଇ, ଯଦି ଜଣେ ନଙ୍ଗଳା ହେଇକି ଗୋଟେ ପାଣିର ପୋଖରୀକୁ ଡେଉଁଛି, ତାହେଲେ କ'ଣ ସେଇଠି ତୁମେ କ'ଣ ଭାବିବ, ଏ ଭାଇ ଖରାପ ଲୋକଟା, ଆମେ ତାକୁ ପେଲିଦେବା କି ନାଇଁ ନା? ତ ସେ ଲୋକମାନଙ୍କର ଚିନ୍ତାଧାରା ଚେଞ୍ଜ କରିବା କଥା। ତ ଭାଇ, ଚୋର ସାଙ୍ଗରେ ଚୋର ପୋଲିସ ଯଦି କଥା ହେଉଛି, ତାହେଲେ କ'ଣ ପୋଲିସ ବି ଚୋର ହେଇଯାଉଛି କି?
ସାହୁ ଭାଉଜ ଗୋଟେ ବଢ଼ିଆ ସୋସିଆଲ ବାର୍ତ୍ତା ଦେଲେ ଯେ କି ଆପଣ ଦୂରରୁ ଦେଖୁଥିବା ଜିନିଷ ମେ ବି ରୁକ୍ଷ ହେଇପାରେ, ଖରାପ ହେଇପାରେ, କିନ୍ତୁ ଥରେ ପାଖକୁ ଆସି ଦେଖିଲେ ସେ ଜିନିଷଟି କେତେ ପବିତ୍ର, କେତେ ମାଧୁର୍ଯ୍ୟତା ଅଛି, ତାହା ଜଣାପଡ଼ିବ। ବାସ୍ତବିକ ସାହୁ ଭାଉଜ କହିଲେ ଯେ ପ୍ରକୃତରେ ମିଶିଲେ ସାହୁ ଭାଉଜ ଓପନ୍ ମାଇଣ୍ଡେଡ଼, ଜଣେ ଖୋଲା ହୃଦୟ, ତାହା ଜଣାପଡ଼ିଲା। ବାସ୍ତବିକ ଆପଣ ମିଶିଛନ୍ତି, ସାହୁ ଭାଉଜ କେତେ ଖୋଲା ହୃଦୟର?
ଭାଇ, ସେଇ ଜିନିଷଟା ସେଇଟା ସମସ୍ତେ ସମସ୍ତଙ୍କର ସିଚୁଏସନ୍ ନେଇକି କେଉଁ ଟାଇମ୍ରେ କିଏ କାହା ସହିତ ମିଶିଲା, କେଉଁ ଟାଇମ୍ରେ କିଏ କାହା ସହିତ କାହାର କାହା ସହିତ ସମ୍ପର୍କ ଅଛି, ସେ ସେଇ ଟାଇପ୍ର ହିଁ କହିବ। ସେଇ ସିଚୁଏସନ୍ କଥା ମୁଁ କହିପାରିବିନି।
Okay, thank you madam. ମାନେ ଦୃଷ୍ଟିବାଧିତ ପିଲାଙ୍କ ଗହଣରେ ବାର୍ଥଡେ ପାଳିଲେ, କ'ଣ କହିବେ?
ନାଇଁ, ଆକ୍ଚୁଆଲି ଆମେ ବର୍ଷକୁ ଥରେ ଯେହେତୁ ଆମେ ସେଲିବ୍ରେସନ୍ କରୁ ଆମର ବାର୍ଥଡ଼େ, ତ ମୋତେ ଲାଗେ ସାଙ୍ଗସାଥି ସହିତ ମଦ ମାଂସ ଏଇସବୁ କରିବାଟା ସେଲିବ୍ରେସନ୍ ମନି ୱେଷ୍ଟେଡ଼। ତ ତା ଛଡ଼ା ଆମେ ଯଦି ଯାଇ ଗୋଟେ ବୃଦ୍ଧାଶ୍ରମ ହେଉ କି ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଆମେ ଖାଇବା ଦେବା, ତ ସେ ତାଠୁ ଯେଉଁ ଖୁସି ଆଉ ଆନନ୍ଦ କେଉଁଠି ବି ନାହିଁ।
ମ୍ୟାଡ଼ାମ୍, କିଛି ଜଲିଉଡ଼ ଇଣ୍ଡଷ୍ଟ୍ରି ଆକ୍ଟ୍ରେସ୍ ମାନେ ଅଛନ୍ତି, ସେମାନେ ସୋସିଆଲ ୱାର୍କ କରନ୍ତି, ମିଡ଼ିଆକୁ ନେଇ ଦେଖାଇ କରନ୍ତି, କିନ୍ତୁ ଆପଣ ଟିକେ ଭିନ୍ନ। ଆପଣ ଆଗରୁ କେତେ ସୋସିଆଲ ୱାର୍କ କରିବା ପାଇଁ ଭଲ ପାଆନ୍ତି?
ନାଇଁ, ସବୁ ସେଇ ଉପରବାଲା ଆଜ୍ଞା ଦେଖୁଛନ୍ତି। ମୁଁ ଯଦି ଭଲ କର୍ମ କରୁଛି, ଉପରବାଲା ଦେଖୁଛନ୍ତି। ମୁଁ ଯଦି କିଛି ଖରାପ କରୁଛି, ମୋ ପଛରେ ବି ଲୋକ ମାନେ ଉପରବାଲା ଦେଖୁଛନ୍ତି। ତ ମୁଁ ଭଲ କରେ କି ଖରାପ କରେ, ମୋତେ ମୋ ମନକୁ ଯାହା ଆସେ ମୁଁ ସେଇଟା କରେ। ମୋତେ ଆଜି ମୁଁ ବି ଜାଣିନି ଆଜି ମିଡ଼ିଆ ଆପଣମାନଙ୍କୁ ଡାକିଛନ୍ତି ବୋଲି। ମୁଁ ଯେଉଁଠି ବି ଯାଏ, କିଛି ବି ମାନେ କାହାକୁ ଇନଫର୍ମେସନ୍ ଦିଏନି। ମୁଁ ମୋ ନର୍ମାଲି ଯାଇକି ମୋର ଦେଇକି ଆସେ। ଦେଖେଇବାଟା କ'ଣ ନିହାତି ଦରକାର କି?
କେତେ ସୋସିଆଲ ୱାର୍କ ଆପଣ କରିବା ପାଇଁ?
ହଁ, ମୁଁ ବହୁତ ସାରା କରୁଛି। ଯେମିତିକି ଆମର ଯେଉଁ ଦାନା ହେଇଥିଲା, ବାତ୍ୟା ହେଇଥିଲା, ଆପଣ ଦେଖିଥିବେ, କେନ୍ଦ୍ରାପଡ଼ାରେ ବି ଯାଇକି ସବୁ ଦେଇକି ଆସିଥିଲି। ତ ଆଜି ସେ ମୁଁ ଆସିଲା ପରେ ଦେଖିଲି କି ମୁଁ ତ କହିଲି ଗାଡ଼ିରୁ ଓହ୍ଲେଇବିନି, ମୁଁ ଯିବିନି, ମୁଁ ଗଲେ କିଛି ମୋ ମୁହଁରୁ ବାହାରିବ, କଣ୍ଟ୍ରୋଭର୍ସି ହେଇଯିବ। ତ ଯାହା ହଉ ଆସିଲେ ଭଲ ଲାଗିଲା, ଆପଣମାନେ ଆସୁଛନ୍ତି ଭଲ ଲାଗୁଛି। ସମସ୍ତେ ଖାଇକି ଯିବେ ହେଲା।
ଆଜି ସାଙ୍ଗର ଜନ୍ମଦିନରେ କ'ଣ ଶୁଭକାମନା କରିବେ?
ଶୁଭକାମନା କ'ଣ କରିବି? ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ। ତା ଚଲା ପଥ କୁସୁମିତ ହଉ, ତା ଚଲା ପଥରେ ଖାଲି ଫୁଲ ବରସି ଯାଉ, ଏମିତି ଏମିତି ସେ ହସୁଥାଉ ସବୁବେଳେ, ମୋ ସାଙ୍ଗ ହେଇକି ଥାଉ।
ସାହୁ ଭାଉଜ ଏତେ ସ୍ନେହୀ, ଏତେ ମାନେ ପିଲାମାନଙ୍କୁ ପ୍ରସଳ ଭଲ ପାଆନ୍ତି, ତାକୁ ଦେଖା ପାଇଲେ ଆପଣ କାଖେଇ ପିଲାମାନଙ୍କୁ କହିଦେଲେ ଏବଂ ପିଲାମାନଙ୍କୁ ଦେଖି ଆପଣଙ୍କ ଆଖି ଛଳ ଛଳ ହେଇଗଲା। ବାସ୍ତବରେ କେତେ ଛୁଆମାନଙ୍କୁ ଭଲ ପାଆନ୍ତି?
ମୋତେ ଟିକେ ମାନେ ଇମୋସନାଲ୍ ଏଥିପାଇଁ ଲାଗିଛି କି ମାନେ କୁନି କୁନି ପିଲା ଯେଉଁମାନେ କି ବାହାର କ'ଣ ଜାଣିନାହାନ୍ତି। ପ୍ରଥମ କଥା ହେଲା ତାଙ୍କ ଆଖିକି ବି ଠିକ୍ସେ ଦେଖାଯାଉନି। ତ ଆମମାନଙ୍କର ଆଖି ଅଛି, ଆମେ କେଉଁଟା ଫୁଲ ଗଛ, କେଉଁଟା ମନ୍ଦିର, କେଉଁଟା ରୋଡ଼, କେଉଁଟା ପୋଖରୀ, କେଉଁଟା ନାଳ, ଆମେ ସବୁ ଦେଖିପାରୁଛେ, ଜାଣିପାରୁଛେ। ତ ଆମେ ଏତେ ଗ୍ଲାମର ଲାଇନ୍ରେ ରହିକି କାମ କରୁଛେ। ଆମର ଡେଲି ଲାଇଟ୍, କ୍ୟାମେରା, ସାଉଣ୍ଡ, ମଞ୍ଚ ଏଇସବୁ ଆମେ ତ ସେମାନେ ସେସବୁ ବିଷୟରେ କିଛି ଜାଣିପାରୁନାହାନ୍ତି। ତ ସେଇସବୁ ଟିକେ ଇମୋସନାଲ୍ କରିଦେଉଛି କି ସେମାନେ ବାହାର ଜିନିଷ, ବାହାର କ'ଣ ଚାଲିଛି ଜାଣିପାରୁନାହାନ୍ତି।
ଆଗକୁ କ'ଣ ଭାବିଛନ୍ତି ସମାଜ ସେବା? କାରଣ ଗୋଟେ ହେଲ୍ଦି ଇନକମ୍ ଆପଣ କରୁଛନ୍ତି, ଗୋଟେ ଭଲ ପଇସା ପାଉଛନ୍ତି, ଆଗକୁ କ'ଣ ପିଲାମାନଙ୍କୁ ନେଇ ଗୋଟେ ସମାଜ ସେବା କରିବେ ବୋଲି ଭାବିଛନ୍ତି?
ସମାଜ ସେବା ଦେଖାଯିବ ଆଗକୁ କ'ଣ ହେଉଛି। ବର୍ତ୍ତମାନ ତ ଫିଲହାଲ ଯାହା କାମ କରୁଛି, ଏମିତି କିଛି ବଡ଼ ପ୍ରପୋଜାଲ୍ ଭାବିନି। ତ ଆଗକୁ ଡେଫିନେଟଲି ଗୋଟେ ଭଲ ବୃଦ୍ଧା ଆଶ୍ରମ କରିପାରେ, ମେ ବି।
ଯଦି ମିଳେ।
ପଇସା ଇନଭେଷ୍ଟମେଣ୍ଟ କରିବି।
କରିବେ?
ହଁ, ନିହାତି।
ମ୍ୟାଡ଼ାମ୍, ଲାଷ୍ଟ ଗୋଟେ କଥା ପଚାରିବାକୁ ଚାହିଁବି, ସୋସିଆଲ